ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଆଜି ହେଉଛି ସୋମବାର, ମାନେ ଶ୍ରାବଣ, ଏଠି ମହାରାଷ୍ଟ୍ର ଶ୍ରାବଣ ସୋମବାର ସେକେଣ୍ଡ ସୋମବାର। ତ ଏବେ ମୁଁ ମନ୍ଦିର ବାହାରିଛି। ମୁଁ ଫାର୍ଷ୍ଟ ସୋମବାରରେ ଯାଇପାରିନଥିଲି, ମନ୍ଦିର ଆଜି ବାହାରିଛି। ତ ଅଲରେଡ଼ି ବାହାରି ସାରିଲିଣି, ଲାଡ଼ ବି ବାହାରି ସାରିଲାଣି। ତ ଆମେ ଏବେ ମା ଛୁଆ ଯାଉଛୁ, ମନ୍ଦିର ଯାଉଛୁ। ମନ୍ଦିର ଯାଇକି ପୂଜା କରିକି ଆସିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ମନ୍ଦିରରୁ ଆସିକି ଲାଡ଼ ତାର କହିଲା କି ମୁଁ ରୂପା ଯିବି ଗୁଗୁଲ ଦିଦି ଘରକୁ। ଆଉ ସେ ବି ଆମ ସହିତ ଯାଇଥିଲେ, ରୂପା ଭାଉଜ ବି ଯାଇଥିଲେ ଆମ ସହିତ ମନ୍ଦିର ପୂଜା କରିବା ପାଇଁ। ଆସିଲା ବେଳକୁ ସିଏ ଡାକୁଛି ଲାଡ଼କୁ, ଲଡୁ ଚାଲେ ମୋ ଘରକୁ। ଇଏ କହୁଛି ହଁ ମୁଁ ଯିବି। ଦେଇକି ତାଙ୍କ ଘରକୁ ଗଲା। ମୁଁ କହିଲି ହଉ ଯା, ଖେଳିକି ଟିକେ ଆସିବୁ। ଆଉ ଘରେ ଏକୁଟିଆ ରହୁଛି, ସେଥିପାଇଁ ମୁଁ କହିଲି ହଉ ଯା ଖେଳିକି ଆସିବୁ। ମୁଁ ଯାହା ହଉ ଟିକେ ଭଲରେ ପୂଜା କରିକି ଆସିଲି, ଭଲ ଲାଗିଲା। ଏବେ ଏଇଠି ଦେଖିପାରୁଥିବେ ଖରା ହେଇଛି। ମୁଁ ନା ଲୁଗା ସଫା କରିଛି, ଆଉ ମୁଁ ନେଇକି ଖାଲି ବାହାରେ ଶୁଖେଇ ଦେଲେ ନା ବର୍ଷା କେଉଁଠି ଥିବ ଆସିବ ଗାଜିବ। ଆଉ ମାନେ ଏତେ ରାଗ ଲାଗୁଛି, ମାନେ କ'ଣ ଆଉ କହିବି। ମୁଁ ଯେଉଁଦିନ ବି ମାନେ ଏମିତି ଖରା ହେଇଥିବ, ମୁଁ ଭାବି ଖରା ହେଇଛି ଆଜି ଲୁଗାଟା ସଫା କରିଦିଏ। ମୁଁ ଲୁଗା ସଫା କରିକି ନେଇକି ଶୁଖେଇ ଦେଇ ଆସିବି, ତାପରେ ବର୍ଷା। ମାନେ ଏମିତି ଲାଗୁଛି କି ଇନ୍ଦ୍ରଦେବଙ୍କର ମୋର କିଛି ଗୋଟେ ଦୁଶ୍ମନୀ ହେଇଯାଇଛି, ଯେଉଁଥିପାଇଁ କି ମୁଁ ଲୁଗା ଶୁଖେଇଲା ମାନେ ସମସ୍ତେ ଲୁଗା ଶୁଖଉଥିବେ, ଆମ ଉପର ମାନେ ଓନର ଘର ତାଙ୍କର ବି ଲୁଗା ଶୁଖଉଛନ୍ତି ଆଣିକି, କିଛି ବର୍ଷା ଫର୍ଷା ନଥିବ। ମୁଁ ଯଦି ନେଇକି ଶୁଖେଇଦେବି, ମୋ ପାଇଁ ବି ତାଙ୍କୁ ଉଠେଇବା ପାଇଁ ପଡ଼ିବ ଲୁଗା। ଏମିତି ହେଉଛି ଇଏ ବର୍ଷା। ମୁଁ କହିଥିଲି ନା ମୁଁ ଶୁଖେଇ ମାନେ ଲୁଗା ବର୍ଷା ଆସିବ। ଦେଖ ପାଗ କେମିତି ପୁରା କାଉଁଳିଆ କରିସାରିଲାଣି। ମୁଁ ସେଇଥିପାଇଁ ଏଇଠି ସବୁ ଶୁଖେଇଦେଲି। କହିଲି ନା ଆଉ ଏଇଠି ନ ଶୁଖେଇଲେ ନା ବର୍ଷା ହେବ, ପୁଣି ଉଠେଇକି। ଡ୍ରେସଟା ଚେଞ୍ଜ କରିଦେଲି, ଯାଉଛି ଏବେ ଲାଡ଼ୁକୁ ନେଇକି ଆସିବି। ଖରାବେଳେ ଖାଇ ପିଇକି ମା ଛୁଆ ଶୋଇ ପଡ଼ିଥିଲୁ। ଆପଣ ଦେଖିପାରୁଥିବେ ଆଖି କେମିତି ପୁରା ହେଇଛି, ପୁରା ଶୋଇ ପଡ଼ିଥିଲୁ। ଏବେ ଗୋଟେ ଭଲ ଜିନିଷ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଇଏ ନା ଏଠି ଘୋଡ଼ି ହେଇକି ବସିକି ଖାଉଥିଲା, ମାନେ ପୁରା ଘୋଡ଼ି ହେଇ ପଡ଼ିଛି, ଘୋଡ଼ି ହେଇକି ବସିକି ମୁଢ଼ି ଖାଉଛି। ତା ଭିତରେ ସବୁ ତା ଭିତରେ ପକେଇଛି, ପୁରା ଘୋଡ଼ି ହେଇଥିଲା, ମୁଢ଼ି ସବୁ ପକେଇଛି। ସେ ଗୋଟେ ଗୋଟେ ଖୁଣ୍ଟିକି ତା ଭିତରେ ପୁଣି ଖାଇଦେଉଛି।
ଭୋଗ ଧରିକି ଆସେ ଦେଖିବ। ଓକେ, ଚାଲ ବାବୁ ଦେଇକି ଆଣିବା ଭୋଗ।
ବାପା ଆସିଲା ପରେ କି ଖୁସି ଲୋ ବାବା ଲୋ।
ହଉ, ଚାଲ।
पेन दिया है, दिविज लाके दिया था। ये क्या है? केक। बोल रहे thank you मामा। दिविज को क्या बोली? दिविज को क्या बोली? Thank you बोली?
ମାମୁଁ ବି ଦଉଛି।
कैसे बोली?
ଚାଲ ଯିବା, ଚାଲ ଯିବା, ଚାଲ।
दिविज को कैसे बोली thank you mama?
ଯିବା ବାବୁ, ବାବୁ ତୁମ ଆସି।
मम्मी फ्लो फ्लो में निकल जा रही है। मम्मी, मम्मी है या बाबा है? कौन है?
बाबा।
ठीक है, बोलो बोलो, बाबा क्या बोल रहे थे?
बाबा।
ये कौन सा लैंग्वेज में बात की? हैं? हाँ, वाह, पेन, पेंसिल नहीं, पेन। ସକାଳ 7:30ରୁ ଯାଇକି ଏବେ ଆସିକି କେତେଟା ହେଲାଣି? 9ଟା।
ବାବା ଯିବା।
ପଡ଼ିବ ପଡ଼ିବ। सावन आया सावन चटा। एक नंबर वाले गाना गा के सुना दो।
नंबर।
हाँ।
ହୁଁ।
देखो, हाँ। एक नंबर तुझी कमर है चाल सीखी शिकी।
नंबर।
ହୁଁ ହୁଁ। और ନତିନ ମାରନ ମିଠି, ସେଇଟା ଗାଇଲୁ। ନତିନ ମାରନ ମିଠି। ହଁ, ଗାଅ ଗାଅ ଗାଅ। କମଲି ଜାଲି ସ୍ୱପ୍ନ ଚିଆଲି ରାଣୀ ମୁଖାର୍ଜୀ ନତି ନା ନତିନ ମାରନ ମିଠି ନା ନତିନ ମାରନ ମିଠି।
ନା।
ଚିନ୍।
କମ କାହା ନାତୁଣୀ ଜାଣିଛୁ?
କଣ କଣ କଣ? ଆଉଥରେ ଆଉଥରେ କହୁଛି, ମୁଁ କାହା ନାତୁଣୀ ଜାଣିଛୁ? ସନ୍ତୋଷ ବେହେରା ନାତୁଣୀ। ବାବାଲୋ, ତୁ ସନ୍ତୋଷ ବେହେରା ନାତୁଣୀ ହେଲେ ମୁଁ ତାଙ୍କ ଝିଅ।
ହୁଁ।
ନା ନା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଅଛି ଏକାଦଶୀ। ତ ମୁଁ ଏବେ ବାହାରି ସାରିଲିଣି ମନ୍ଦିର। ଲାଡ଼ ବି ଏଠି ରେଡ଼ି ହେଇଯାଇଛି। ତ ଆମେ ମା ଛୁଆ ଏବେ ମନ୍ଦିର ବାହାରିଲୁ, ଯାଉଛୁ ମନ୍ଦିରରେ ପୂଜା କରିକି ଆସେ, ନହେଲେ ବହୁତ ଭିଡ଼ ହେଇଯିବ, ନହେଲେ ବନ୍ଦ ହେଇଯିବ। ଏଇଟା ଭିତରୁ ଗୋଟେ ଭିତରେ ହେବା ସୁନିଶ୍ଚିତ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଇକି ପୂଜା କରିକି ଆସେ। କିଧର ଗଇ? ମନ୍ଦିର ଆସିଥିଲି, ମନ୍ଦିରରେ ଯାଉ ପୂଜା ସରିଗଲା, ପୂଜା ସରିକି ନେଇକି ଯାଉଛି। ତ ଲାଡ଼ ତାର ଆଗେ। ଚଲୋ। ଲାଡ଼ ମନ୍ଦିରରେ ତାକୁ କାମୁଡ଼ି ଦେଲା ଗୋଟେ ପୋକ। ଦେଖ ଦେଖ, ଆରେ ଦେଖାଯାଉନି ଧନ, ଟିକେ ବୁଲିଲୁ ବୁଲିଲୁ, ଲାଇଟ୍କୁ ବୁଲିଲୁ। ଏଇଠି ଗୋଟେ ପୋକ କାମୁଡ଼ି ଦେଇଛି, ପୁରା ଲାଲ ପଡ଼ି ଫୁଲିଗଲାଣି ମୋ ଛୁଆର। ଏଇଟା ଇଏ ହେଇଯାଇଛି, ଜଣାପଡ଼ୁନି। ଏମିତି କାମୁଡ଼ି ଦେଇଛି, ସିଏ ଖାଲି ଏମିତି କଣେଇକି ରହୁଛି, କଡ଼େଇକି। ତ ଏକାଦଶୀ ପାଇଁ କ୍ଷୀରି ବନେଇଥିଲି, ଠାକୁର ଭୋଗ ଲଗେଇକି ଆସିଲି। କ୍ଷୀରି ଆଉ ଘିଅ ଭୋଗ ଲଗେଇକି ଆସିଲି ଠାକୁରଙ୍କ ପାଖରେ ମାନେ। ଆଉ ଏବେ ଏଇଠି ଠାକୁରଙ୍କ ତ ପୂଜା ହେଇଛି ଆଉ ଜଗନ୍ନାଥଙ୍କୁ, ଗଣପତି ଜଗନ୍ନାଥ। ଏଇଠି ଲାଡ଼ୁ ଆଣିକି ଘଣ୍ଟିଟାକୁ ରଖିଛି ବଜେଇ ବଜେଇକି। କ'ଣ କହୁଛି ଜଗନ୍ନାଥକୁ? ହଁ। ହୁଁ। ହୁଁ, ଜଗନ୍ନାଥ କହୁଛନ୍ତି ଗୁଗୁଲି ଘରୁ ଯିବେ। ହଉ ହଉ, ନା ତମେ ଏଇଠି ଥାଅ, ଆମେ ଆସୁ ହେଲା। ଲାଡ଼ୁ ଆସିକି କହୁଛି, ଜଗନ୍ନାଥ ମୁଁ ଯାଉଛି ଗୁଗୁଲି ଘରକୁ ଯାଉଛି, ତମେ ଏଇଠି ଥାଅ। ତାପରେ ମମି କ'ଣ ତାର ପଚାରିଲା, ସିଏ ପୁଣି ଯାଇ ମୋତେ କହୁଛି କି ଆଉ ମମି ଜଗନ୍ନାଥ କହ ଗୁଗୁଲି ଘରକୁ ଯିବେ। ଥାଅ, ଶୋଇଥାଅ, ଖାଇକି ଶୋଇପଡ଼। ଆମେ ଆସୁ। ଓକେ। ଚକୋଲେଟ୍ ସେ କହିଥିଲେ ନା ଚକୋଲେଟ୍ ଆଣତେ। ତ ଆମର ଏଠି ପୁନେରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିରରୁ ମୋତେ କିଛି ଆସି ମାନେ ଗ୍ରୁପରେ ଆସିଥିଲା ଝୁଲଣ ଯାତ୍ରାର କିଛି ଭିଡ଼ିଓ ଆସିଥିଲା, ତ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି, ତ ଆପଣମାନେ ଦେଖନ୍ତୁ।
ତ ଏଇଠି ଆମର ପୁନେରେ ଯେଉଁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ସେଇଠିକାର ଏଇ ଯେଉଁ ମୁଁ ଆପଣଙ୍କ ସହିତ ସେୟାର କରିଛି, ଏଇଟା ହେଉଛି ସେଇଠିକାର ଝୁଲଣ ଯାତ୍ରାର ଭିଡ଼ିଓ। ତ ମୁଁ ଆପଣମାନଙ୍କ ସହିତ, ମୁଁ ଭାବିଲି କି ମୁଁ ଏକୁଟିଆ କାହିଁ ଦେଖିବି, ଆପଣମାନେ ବି ଟିକେ ଦେଖିଦିଅନ୍ତୁ, ସେଥିପାଇଁ ସେୟାର କରିଦେଲି। ତ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।